ବର୍ବାଦ ହେଇଯାଏ।
ଯାହା ହେଲେ ବି ସିଏ ଜଣେ ସାମ୍ବାଦିକ, ଏ ସହରର ପ୍ରହରୀ। ଆରେ, ତାକୁ ଏମିତି ସେମିତି ଜାଗାରେ ଉପଭୋଗ କଲେ ତା ଇଜ୍ଜତ ଉପରେ ଆଞ୍ଚ ଆସିବ ବେ।
ଏ ସାଲି ହାରାମଜାଦା ଆମ ଧନ୍ଦା ଉପରେ ନଜର ପକେଇକି ପେପରରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି। ସାଲିକି ଏତେ ବୁଝେଇଲି, ଜମା ବୁଝୁନି।
ରାଜୁ କବାଡ଼ିଆ, ଭଲରେ କହିଲେ ତାଥେୟା ତାଥେୟା, ମନ୍ଦରେ କହିଲେ ଓ ଲଳିଆ। କଳିଆ ଟୋକିଟା ଏବେ ଏବେ ଫଗୁଣ ଛୁଇଁଛି। ଆରେ, ତୁ କୋଉ ପାର୍କ କି ମନ୍ଦିରରେ ଟୋକାଙ୍କ ସହିତ ରୋମାଞ୍ଚ କରି କୁଣ୍ଡାକୁଣ୍ଡି ହବା କଥା। ଆବେ, ଏତେ ରାଗୁଛୁ କାହିଁକି ଲୋ? ଯଦି କହିବୁ ଶନିକି କହିବି, ତତେ ନରମ କରିଦବ। ବେ, ଆସ୍ତେ ଆସ୍ତେ। ବାଜୁ କବାଡ଼ିଆ ଡେନ୍ ଭିତରେ ଠିଆ ହେଇ ତୋର ଏତେ ସାହସ? ଆବେ, ତୁ ଏତେ ଜୋରରେ ଚିତ୍କାର କରିବା ଜମା ଭଲ ନୁହଁ। କଅଁଳିଆ ଟୋକିଟାର ମାଉଁସଟା କେତେ ନରମ ବେ। ଏ ସାମ୍ବାଦିକା, ତୁ ଆମ ଧନ୍ଦାକୁ ପେପରରେ ଛାପିବା ପୂର୍ବରୁ ତୋର ଏ ଲଙ୍ଗଳା ବଡିର ମାନଚିତ୍ରଟା ଏ ସୋସିଆଲ ମିଡିଆରେ ଭାଇରାଲ ହେଇସାରିଛି। ଧମକ ଦେଲି କେତେବେଳେ ଲୋ? ତତେ ତ ବୁଝଉଛି, ବୁଝିଗଲେ ଭଲ, ନହେଲେ ଭୁଲ ନାମ ନବୁ।
ତୁ ଯଦି ଭାବୁଛୁ ତାହେଲେ ତୁ ଭୁଲ ଭାବୁଛୁ। ଆସୁଛି।
ରହିଯାଅ। ଯେତେ ହେଲେ ବି ତମେ ଆମର ଅତିଥି, ଆଉ ଶାସ୍ତ୍ର କହେ ଅତିଥି ଦେବ ଭବ।